ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ କ'ଣ ରହିଛି, ଏଥିସହିତ ଛାତ୍ରଛାତ୍ରୀମାନେ ଏ କାର୍ଡ଼ ଆପ୍ଲାଏ କରିପାରିବେ କି ନାହିଁ, ଏବେ ଇ ଶ୍ରମ କାର୍ଡ଼ ଆଉ ଲେବର କାର୍ଡ଼ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ଏବେ ଲେବର କାର୍ଡ଼ ଥିବା ଲୋକମାନେ କ'ଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ କି, ଏବେ ଆପ୍ଲାଏ କଲା ପରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଇ ଶ୍ରମ କାର୍ଡ଼ରେ ଫଟୋ ମଧ୍ୟ ଶୋ କରୁନାହିଁ, ଏହାର ପ୍ରୋବ୍ଲେମ୍ କ'ଣ ପାଇଁ ଏମିତି ହେଉଛି, ସଲ୍ୟୁସନ୍ କ'ଣ ରହିଛି, ଆପଣଙ୍କୁ ଏ ଭିଡ଼ିଓରେ କହିବା ପାଇଁ ଯାଉଛି। ଏଥିସହିତ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କ'ଣ ଫାଇଦା ମିଳିବା ପାଇଁ ଯାଉଛି, ସବୁଠୁ ବଡ଼ କଥା ଯେ ଇ ଶ୍ରମ କାର୍ଡ଼ ବହୁତ ସାରା ଲୋକ ଆପ୍ଲାଏ, ଏବେ ଲକ୍ଷ ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, ଆର ଫାଇଦା କ'ଣ ରହିଛି, ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓରେ ରହିଛି। ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି ଇ ଶ୍ରମ କାର୍ଡ଼କୁ ନେଇ, ଆପଣଙ୍କ ମନରେ ସମସ୍ତ ଦ୍ୱନ୍ଦ୍ୱ କ୍ଲିୟର ହେବାକୁ ଯାଉଛି ଏଇ ଗୋଟିଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏଥିସହିତ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବେ କି ନାହିଁ, ସମସ୍ତ ଇନଫର୍ମେସନ୍ ରହିଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ କରନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ, ଆର ମଧ୍ୟ ବେନିଫିଟ୍ ମଧ୍ୟ ଉଠାନ୍ତୁ। ଆଉ ମଧ୍ୟ ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ତ କହି ରଖୁଛି, ଇ ଶ୍ରମ କାର୍ଡ଼ କେମିତି କ'ଣ ଆପ୍ଲାଏ କରିବେ। ଆପଣଙ୍କ ପାଖରେ ଆଧାର ଆଉ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ସେହିପରି ଏବେ ଲେବର କାର୍ଡ଼ ଥିବା ଲୋକମାନେ କ'ଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ କି? ଏବେ ସୁନିଶ୍ଚିନ୍ତରେ ସେମାନେ ଆପ୍ଲାଏ କରିପାରିବେ। ତେବେ ଲେବର କାର୍ଡ଼ ଥିବା ଲୋକମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଲେବର କାର୍ଡ଼ ହେଉଛି ଆମ ଓଡ଼ିଶାର, ଇ ଶ୍ରମ କାର୍ଡ଼ ହେଉଛି କେନ୍ଦ୍ର ସରକାରଙ୍କର। ଆପ୍ଲାଏ ସୁନିଶ୍ଚିନ୍ତରେ କରିପାରିବେ। ସେହିପରି ଷ୍ଟୁଡେଣ୍ଟମାନେ ଏଥିରେ ଆପ୍ଲାଏ କରିପାରିବେ କି ନାହିଁ? ତେବେ ଷ୍ଟୁଡେଣ୍ଟମାନଙ୍କର ବୟସ ଯଦି 16ରୁ ନେଇକି 59 ବୟସ ଭିତରେ ବୟସ ହୋଇଛି, ସେମାନେ ଏଥିରେ ସୁନିଶ୍ଚିନ୍ତରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଡିସେମ୍ବର ହେଉଛି ତାର ଲାଷ୍ଟ ଡେଟ୍। ଏଇ ବର୍ଷ ଡିସେମ୍ବର ହେଉଛି ତାର ଲାଷ୍ଟ ଡେଟ୍, କିନ୍ତୁ ପୁଣି ଏକ୍ସଟେଣ୍ଡ ହୋଇପାରେ ଡେଟ୍। ତେଣୁକରି ବହୁତ ସାରା ଲୋକ ଏପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିନାହାନ୍ତି। ଭାରତବର୍ଷରେ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ମଧ୍ୟ, ଅଧା ଲୋକ ମଧ୍ୟ ଆପ୍ଲାଏ କରିନାହାନ୍ତି। ତେଣୁକରି ଆହୁରି ମଧ୍ୟ ଏକ୍ସଟେଣ୍ଡ ହୋଇପାରେ ପୁଣି ଡେଟ୍। ତେଣୁ ଡିସେମ୍ବର ଲାଷ୍ଟ ହେଉଛି ଏବେକା ସୂଚନା ଅନୁସାରେ ଡିସେମ୍ବର ଲାଷ୍ଟ ହେଉଛି, କିନ୍ତୁ ପୁଣି ଆହୁରି ଏକ୍ସଟେଣ୍ଡ ହୋଇପାରେ। ତେଣୁକରି ଆପଣମାନେ ଡିସେମ୍ବର ଭିତରେ ସମସ୍ତେ ଚେଷ୍ଟା କରନ୍ତୁ ଆପ୍ଲାଏ କରିବା ପାଇଁ। ସେହିପରି ବର୍ତ୍ତମାନ ଆପଣଙ୍କର ବୟସ ସୀମା ରହିଛି 16ରୁ ନେଇକି 59 ବୟସ ଥିବା ଲୋକମାନେ ଏଥିରେ ଆପ୍ଲାଏ କରିପାରିବେ, ସମସ୍ତ ଶ୍ରମିକମାନେ ଆପ୍ଲାଏ କରିପାରିବେ। ସେହିପରି ବର୍ତ୍ତମାନ ଏଥିରେ କାର୍ଡ଼ରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବା ପାଇଁ ଯାଉଛି ନା, ଆପଣଙ୍କୁ 3 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ। ତେବେ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଏ କାର୍ଡ଼ ବନେଇଥିବା ଲୋକଙ୍କର ତାଙ୍କୁ ହାତ ବା ଆପଣଙ୍କ ଗୋଡ଼ ବି ଯାହା ଆପଣଙ୍କର ଯଦି ଆକ୍ସିଡେଣ୍ଟ ଯଦି ଆପଣଙ୍କ ଭାଙ୍ଗି ଭୁଙ୍ଗି ଯାଉଛି କିମ୍ବା ଆପଣଙ୍କ ସମ୍ପୂର୍ଣ୍ଣ କଟିଯାଉଛି, ସେଇଭଳି ପରିସ୍ଥିତିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ କାର୍ଡ଼ରେ ବେନିଫିଟ୍ ମିଳିବ। ସେହିପରି ଏ କାର୍ଡ଼ରେ ବନେଇଥିବା ଲୋକମାନେ ଯଦି ମୃତ୍ୟୁ ହେଉଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ ତାଙ୍କ ନୋମିନିଙ୍କୁ, ବୁଝିପାରୁଥିବେ। ସେହିପରି ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଫଟୋ କ'ଣ ପାଇଁ ଶୋ କରୁନାହିଁ? ଫଟୋ ଶୋ ନ କରିବାର କାରଣ ହେଉଛି ଯେ ବହୁତ ସାରା ଲୋକ ଏ ୱେବସାଇଟ୍ରେ ଟ୍ରାଫିକ୍ ଜାମ୍ ହେଉଛି, ସେଥିପାଇଁକା ଆପଣଙ୍କର ଫଟୋ ଶୋ କରୁନାହିଁ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଯେଉଁ ଟାଇମ୍ରେ କି ଆପଣଙ୍କ ଟ୍ରାଫିକ୍ ସ୍କୋର ଯେଉଁମାନେ ଅଧିକ ନ ରହୁଥିବ, ସେଇ ଟାଇମ୍ରେ ଆପଣମାନେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କ ଫଟୋ ମଧ୍ୟ ଶୋ କରିବ। ଆପଣ ଦେଖୁଥିବେ, ସକାଳେ ହେଉ ବା ରାତିରେ ଆପଣ ଆପ୍ଲାଏ କରନ୍ତୁ, ସେଇ ଟାଇମ୍ରେ ଆପଣ ଆପ୍ଲାଏ କଲେ ଆପଣଙ୍କ ଫଟୋଟି ଶୋ କରିବ। ସେହିପରି ଏ କାର୍ଡ଼ରେ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଆଗକୁ ମଧ୍ୟ ଏ କାର୍ଡ଼ରେ ମଧ୍ୟ ବହୁତ ବେନିଫିଟ୍ ମଧ୍ୟ ମିଳିବା ପାଇଁ ଯାଉଛି। ଏ କାର୍ଡ଼ରେ ଯେମିତି ଆମର ଲେବର କାର୍ଡ଼ରେ ଆପଣଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ମିଳୁଛି ମହାମାରୀରେ, ସେମିତି ଏ କାର୍ଡ଼ ବନେଇଲା ପରେ ହୁଏତ ସରକାର ଆଗକୁ ମଧ୍ୟ ଯେମିତି ଲେବର କାର୍ଡ଼ରେ ଆପଣଙ୍କୁ ସହାୟତା ମିଳୁଛି, ସେମିତି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଇଏ ମଧ୍ୟ ଆହୁରି ମଧ୍ୟ ଏଥିରେ ସହାୟତା ମଧ୍ୟ ମିଳିପାରେ। ଯେମିତି 1500 ଟଙ୍କା ମିଳୁଛି, ସେମିତି ଏଥିରେ ମଧ୍ୟ ଆଗକୁ ମଧ୍ୟ ସହାୟତା ମଧ୍ୟ ମିଳିପାରେ ବୋଲି ସୂଚନା ଆସୁଛି। ଏବେ ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କର ଆଧାରଟି ଆପଣଙ୍କ ମୋବାଇଲ ସହିତ ଲିଙ୍କ, ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ଦରକାର। ତେବେ ଯଦି ଆପଣଙ୍କ ଲିଙ୍କ ନାହିଁ ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର, ତେବେ ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକିରି ଆପଣମାନେ ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ଭେରିଫାଇଡ଼ରେ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କୁ ସବୁଠାରୁ ବେଷ୍ଟ ହେବ ଯେ ଆପଣଙ୍କର ଆଧାରଟି ଆପଣ ପ୍ରଥମେ ତ ମୋବାଇଲ ସହିତ ଲିଙ୍କ କରିନିଅନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କ ମୋବାଇଲରେ ଆପଣଙ୍କୁ ଇଜି ରହିବ। ତେବେ ଏହିପରି ଭାବେ ଅପଡ଼େଟ୍ ଥିଲା। ତେବେ ଆପଣମାନେ ଇ ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆପ୍ଲାଏ ସମସ୍ତେ ମଧ୍ୟ କରିନିଅନ୍ତୁ।